ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତରୁଣ ପାଣ୍ଡେ ହେଲେ କଂଗ୍ରେସ ପ୍ରାର୍ଥୀ। ଏନେଇ ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ତରୁଣ ପାଣ୍ଡେ ହେଉଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ। ତରୁଣ ପାଣ୍ଡେଙ୍କୁ ମଇଦାନକୁ ଆଣି ଅନୁକମ୍ପାମୂଳକ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। କିଛିଦିନ ବ୍ୟବଧାନ ପରେ ପୁଣି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଁକୁ ନେଇ ଚର୍ଚ୍ଚା। ସିବିଆଇ କୋର୍ଟରେ ହାଜର ହେଲେ ଅର୍ଚ୍ଚନା। କୋର୍ଟରେ ହାଜର ହୋଇ ଦେଇଛନ୍ତି ବିସ୍ଫୋରକ ବୟାନ। କୋର୍ଟଙ୍କ ଆଗରେ ପ୍ରଶ୍ନ କରିଛନ୍ତି, ଆମେ ଜେଲ୍ ଭିତରେ ହେଲେ ଆମ ନାଁରେ ଯିଏ ଅଭିଯୋଗ ଦେଇଥିଲା ତାକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ଯୁକ୍ତି କରିଛନ୍ତି ଅର୍ଚ୍ଚନା। ରାଜ୍ୟରେ ଶୁଷ୍କ ଉଷ୍ମ ବାୟୁ ପ୍ରବାହ ବଢ଼ିବା ଯୋଗୁଁ ତାପମାତ୍ରାରେ ମଧ୍ୟ ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳୁ ପ୍ରବଳ ତାତି ଅନୁଭୂତ ହେଉଛି। କାଲିଠୁ ତାପମାତ୍ରାରେ ବୃଦ୍ଧି ପାଇବା ସହ ଏହିଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜଧାନୀରେ ସକାଳୁ ସକାଳୁ ଅସହ୍ୟ ତାତି ଅନୁଭୂତ ହୋଇଥିଲା। ତାତି ବଢ଼ିବା ସହ ସକାଳ 8:30ରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିନ ବଢ଼ିବା ସହ ତାତି ବଢ଼ିବାରେ ଲାଗିଛି। ସେହିଭଳି 3 ଦିନ ହେଲା ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଆଉଟୁପାଉଟୁ ହୋଇଗଲେଣି ରାଜଧାନୀବାସୀ। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 37.2 ଡିଗ୍ରୀ, ଝାରସୁଗୁଡ଼ାରେ 37.2 ଡିଗ୍ରୀ, ଚାନ୍ଦବାଲିରେ 37 ଡିଗ୍ରୀ, ବାଲେଶ୍ୱରରେ 36 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 36 ଡିଗ୍ରୀ ତାପମାତ୍ରା ରହିଛି। ତା ସହିତ ଗୋପାଳପୁରରେ 35 ଡିଗ୍ରୀ, ପୁରୀରେ ତାପମାତ୍ରା 34 ଡିଗ୍ରୀ ରହିଥିଲା। ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଲେ କ'ଣ ଅବସ୍ଥା ହୁଏ ତାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ସମ୍ବଲପୁର ଡାକମଣ୍ଡଳ ଅଧୀନରେ ଗ୍ରାମ ଡାକ ସେବାରେ ଚାକିରି ପାଇଥିବା 6 କର୍ମଚାରୀଙ୍କୁ ଇଂରାଜୀରେ ଗୋଟିଏ ଦରଖାସ୍ତ ମଧ୍ୟ ଠିକ୍ରେ ଲେଖି ଆସୁନାହିଁ। ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଏହି 6 ଜଣ କର୍ମଚାରୀଙ୍କ ଉପରେ ଡାକ ବିଭାଗର ସନ୍ଦେହ ହେବାରୁ ସେମାନଙ୍କୁ ଡକାଯାଇଥିଲା। ଇଂରାଜୀରେ ସେମାନେ ଅଧିକ ମାର୍କ ରଖିଥିବାରୁ ଗୋଟିଏ ଲେଖାଏଁ ଦରଖାସ୍ତ ଲେଖିବାକୁ କୁହାଯାଇଥିଲା, ଯେଉଁଥିରେ ନିଯୁକ୍ତ ପାଇଥିବା 6 ଜଣ କର୍ମଚାରୀ ଇଂରାଜୀର ବନାନ ଠିକ୍ସେ ଲେଖିପାରିନଥିବା ବ୍ୟାକରଣଗତ ତ୍ରୁଟି ଦେଖିବାକୁ ମିଳିଛି। ଏମିତିକି ଦସ୍ତଖତରେ ଗୋଟିଏ ଶବ୍ଦକୁ ଭୁଲ ଲେଖିବା ପରେ ପୁଣି ଥରେ ଲେଖିବାକୁ ଉଦ୍ୟମ କରାଯାଇଛି। ସେହି କର୍ମଚାରୀଙ୍କ ମଧ୍ୟରୁ 5 ଜଣଙ୍କ ଦରଖାସ୍ତ ଏବେ ଭାଇରାଲ ହେଉଛି। ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ଘଟଣାରେ 7 ଜଣଙ୍କୁ ଉଠାଇ ନେଇଛି ତଦନ୍ତକାରୀ ଟିମ୍। ରିଜର୍ଭ ବାରାକରେ ଏହି ମାମଲାରେ ସମ୍ପୃକ୍ତି ଥିବା 7 ଜଣ ଦଲାଲ ଓ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଟିମ୍। ଜବତ ହୋଇଥିବା ହାର୍ଡଡିସ୍କ, କମ୍ପ୍ୟୁଟର, ପେନ୍ଡ୍ରାଇଭ୍ର ହେବ ଯାଞ୍ଚ। ଆଗକୁ ଗିରଫଦାରୀ ବଢ଼ିବା ନେଇ ଆଶଙ୍କା ରହିଛି। ଏଥିସହ ସ୍କାନରରେ ସରକାରୀ ଚାକିରିଆ ଓ ଦଲାଲ ରହିଥିବା ସନ୍ଦେହ କରାଯାଉଛି। ଏପ୍ରିଲ 1 ତାରିଖରୁ ଏହି ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ନବମ ଶ୍ରେଣୀ ଗଣିତ ବହି ମଲାଟରେ ତ୍ରୁଟି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଛପାଯାଇଥିବା ନବମ ଶ୍ରେଣୀ ଗଣିତ ବହିରେ ତ୍ରୁଟି ଦେଖିବାକୁ ମିଳିଛି। ବୀଜଗଣିତ ବହିର କଭର ପୃଷ୍ଠାରେ ମୁଦ୍ରଣଜନିତ ତ୍ରୁଟି ଦେଖିବାକୁ ମିଳିଛି। କଭର ପୃଷ୍ଠାରେ ଥିବା ତ୍ରୁଟି ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ବହି ମଲାଟରେ ଥିବା ଭୁଲକୁ ମଧ୍ୟ ଗଣିତ ଶିକ୍ଷକମାନେ ମୁଦ୍ରଣଜନିତ ତ୍ରୁଟି ଥିବା କହିଛନ୍ତି। ଅନ୍ୟପଟେ ହାଇସ୍କୁଲର ଆଉ କେତେକ ପାଠ୍ୟପୁସ୍ତକରେ ମଧ୍ୟ ମୁଦ୍ରଣଜନିତ ତ୍ରୁଟି ରହିଥିବା ଶିକ୍ଷକମାନେ ଜଣାଇଛନ୍ତି। ସେପଟେ ବହି ମଲାଟରେ ଥିବା ତ୍ରୁଟିଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯାଇ ତୁରନ୍ତ ସଂଶୋଧନ କରିବାକୁ ଦାବି କରିଛନ୍ତି ଅଭିଭାବକମାନେ। ଶ୍ରେଣୀଗୃହରେ ମଦ ବୋତଲ, ଗ୍ଲାସ୍, ଗଛ ମୂଳେ ଛାତ୍ରଛାତ୍ରୀ। କିଛି ଅସାମାଜିକ ଯୁବକଙ୍କ ଆଚରଣ ଯୋଗୁଁ ଶ୍ରେଣୀଗୃହରେ ବସି ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ଗଛ ମୂଳେ ବସିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଏକ ପ୍ରାଥମିକ ସ୍କୁଲରୁ ଆସିଛି ଏଭଳି କିଛି ଚିତ୍ର। ଶ୍ରେଣୀଗୃହରେ ମଦ ବୋତଲ ଭାଙ୍ଗିବା କାରଣରୁ ପଡ଼ି ରହିଛି ଭଙ୍ଗା କାଚ। ଗ୍ରାମାଞ୍ଚଳ ପିଲାଙ୍କୁ ମାଗଣା ଇଣ୍ଟରନେଟ୍ ଶିକ୍ଷା ପ୍ରଦାନ କରି ଚର୍ଚ୍ଚାରେ ମାହାଙ୍ଗାର ପ୍ରବୀର ଘଡ଼େଇ। ପ୍ରବୀର ମାହାଙ୍ଗାର ଏରକଣା ବଜାରରେ ସ୍ମାଇଲ୍ ମୋର୍ ୱାଇଟି ନେଟୱାର୍କ ନାଁରେ ଏକ ସଂସ୍ଥା ଖୋଲି ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ମାଗଣାରେ ଇଣ୍ଟରନେଟ୍ ଶିକ୍ଷା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ପ୍ରବୀରଙ୍କ ଶିକ୍ଷାନୁଷ୍ଠାନରେ 100ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଇଣ୍ଟରନେଟ୍ ଦ୍ୱାରା ପିଲାଙ୍କୁ Facebook, YouTube, web development, online marketing ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ଆଗକୁ ପିଲା ଘରେ ରହି ବି ଭଲ 2 ପଇସା ରୋଜଗାର କରିପାରିବେ। ଓଡ଼ିଶା ପାଇଁ ହକିର ହବ୍ ପାଲଟିବ ଯାଜପୁର। ଭାରତର ଜାତୀୟ କ୍ରୀଡ଼ା ପ୍ରତି ପୂର୍ବ ଉପକୂଳ ଓଡ଼ିଶାରେ ଆଦୌ ଆଗ୍ରହ ସୃଷ୍ଟି ହୋଇପାରିନଥିବା ବେଳେ ଏବେ ଯାଜପୁର ସଫଳ କ୍ରୀଡ଼ାବିତ୍ ଗଢ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି, ଯାହା ଖାଲି ସୁନ୍ଦରଗଡ଼ ନୁହେଁ, ଯାଜପୁର ଓ ଏହାର ପଡ଼ୋଶୀ ଜିଲ୍ଲାର ମଧ୍ୟ ଅନେକ ସଫଳ କ୍ରୀଡ଼ାବିତ୍ ସୃଷ୍ଟି କରିବାର ପରିକଳ୍ପନାକୁ ସଫଳ କରିବାକୁ ଉଦ୍ୟମ କରାଯାଉଛି। ଯାହାକି ଯାଜପୁରରେ ନବନିର୍ମିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ପରି ଆଷ୍ଟ୍ରୋଟର୍ଫ ବିଛା ହୋଇଛି।
ବାଲେଶ୍ୱରରେ ଚାଲିଥିବା ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାରେ ପ୍ରବଳ ଭକ୍ତଙ୍କ ସମାଗମ। ମେଳା ପାଇଁ ଉପବିତଧାରୀଙ୍କ ସଂଖ୍ୟା ପାଖାପାଖି 30,000ରୁ ଅଧିକ ହୋଇଥିବା ବେଳେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ଶଙ୍ଖଚିଲାସ୍ଥିତ ମା ହିଙ୍ଗୁଳାଙ୍କ ପୀଠ। ଚଳିତ ବର୍ଷ ଏହି ପୀଠର ମା ହିଙ୍ଗୁଳାଙ୍କ ପୂଜା ବା 93ତମ ଯଜ୍ଞୋତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଉଛି। ମାଙ୍କ ଦର୍ଶନ କରି ଆଶିଷ ଲାଭ କରିବାକୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏଥିସହିତ ଲୋକେ ମୀନାବଜାର ମଧ୍ୟ ମଜା ନେଉଛନ୍ତି। ପଦ୍ମପୁରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଗାଡ଼ିରୁ 22 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପଦ୍ମପୁର ଅବକାରୀ ଅଧିକାରୀ ଏକ ଏଚ୍ ଜଗା ରାଓ ସୂଚନା ଦେଇଛନ୍ତି। ଭଞ୍ଜନଗର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ଘରଦ୍ୱାର ଭାଙ୍ଗି ପଡ଼ିଥିବା ବେଳେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଭଞ୍ଜନଗର ବିଭିନ୍ନ ଅଞ୍ଚଳରେ ଝଡ଼ ବର୍ଷାରେ ବହୁ କ୍ଷୟକ୍ଷତି ହୋଇଛି। ବଡ଼ପଥରାରୁ ନେଇ ମହାଗୁଡ଼ା ଓ ମଙ୍ଗଳପୁର ଅଞ୍ଚଳରେ ପ୍ରବଳ ବର୍ଷା ପବନରେ ଘରଦ୍ୱାର ଭାଙ୍ଗି ପଡ଼ିଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ଯାଇଥିବା ବେଳେ ରାସ୍ତା ଅବରୋଧ ହୋଇଛି। ଲାଲ କରିଡରରେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ମାଓବାଦୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଓ ଜନପ୍ରତିନିଧି ଦଳ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପାହାଡ଼ି ଇଲାକା ତୁଳସୀ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହ ଜନପ୍ରତିନିଧି ଦଳ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଦୀର୍ଘ 14 କିଲୋମିଟର ପାହାଡ଼ିଆ ରାସ୍ତା ଚଢ଼ି ତୁଳସୀପୁର ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହ ସ୍ୱାସ୍ଥ୍ୟସେବା ଯୋଗାଇ ଫେରିଆସିଛନ୍ତି। ଆଜି ରାଇରଙ୍ଗପୁରରେ 12 ଘଣ୍ଟିଆ ବନ୍ଦ। ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବିମାନ ଘାଟି ବନ୍ଦ ଡାକରା ଦେଇଛି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ବନ୍ଦର ପ୍ରଭାବରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମେତ 7ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ସହ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଛି। ବାମନଘାଟିର ଲୋକଙ୍କୁ ଅଫିସ କାର୍ଯ୍ୟ, ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ଶତାଧିକ କିଲୋମିଟର ଯିବାକୁ ପଡୁଛି। ଅଧିକ ଖର୍ଚ୍ଚାନ୍ତ ସହ ଅଧିକ ସମୟ ସାପେକ୍ଷ ହେଉଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ନୂତନ ଜିଲ୍ଲା ପାଇଁ ବାରମ୍ବାର ଦାବି କରାଯାଉଛି। ତେବେ ଦାବି ପୂରଣ ନ ହୋଇଥିବାରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ତରଫରୁ ମିଲେଟ୍ କ୍ୟାଫେ ଦୋକାନକୁ ଉଦ୍ଘାଟନ କଲେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଏଭଳିଆ ଯୋଜନା ଜାରି ରହିଛି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ଆଉ ମାଣ୍ଡିଆ ଭଳି ଖାଦ୍ୟ ଯାହାକି ନିହାତି ଦରକାର ତାହା ମଧ୍ୟ ଉପଯୋଗ ହୋଇପାରିବ। ପୁଣି ଖୋର୍ଦ୍ଧାରେ ହାତୀ ଆତଙ୍କ ଆକ୍ରମଣରେ ଜଣେ ମହିଳା ମୃତ। ଖୋର୍ଦ୍ଧା ରେଞ୍ଜ ପାନବରଜ ଗାଁର ଭୋରୁ ଫୁଲ ତୋଳୁଥିବା ବେଳେ ଜଣେ ମହିଳା ହାତୀ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ନକଲି ମାଓବାଦୀ ସାଜି ପଇସା ମାଗିବା ପଡ଼ିଲା ମହଙ୍ଗା। ପୋଲିସ ହାତରେ ଧରାପଡ଼ିଲେ 4 ନକଲି ମାଓବାଦୀ। 4 ମାଓବାଦୀ ମଧ୍ୟରୁ ଜଣେ ମହିଳା ରହିଛନ୍ତି। 3 ଜଣ ଯୁବକ ଓ ଜଣେ ମହିଳା ନକଲି ମାଓବାଦୀ ସାଜି କୋରାପୁଟ ପାଡୁଆ ଅଞ୍ଚଳରୁ ବିଭିନ୍ନ ସମୟରେ ଟଙ୍କା ଆଦାୟ କରୁଥିଲେ। ଟଙ୍କା ନ ଦେଲେ ପ୍ରଜାକୋର୍ଟରେ ଦଣ୍ଡ ଦିଆଯିବ ବୋଲି ଧମକ ଦେଉଥିଲେ। ନକଲି ମାଓବାଦୀଙ୍କଠାରୁ 50,000 ଟଙ୍କା, ହୋଣ୍ଡା ସ୍କୁଟି ସମେତ 5ଟି ମୋବାଇଲ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର। ନିଆଳିରେ ଜମୁଛି ପୋଖରୀ ଗାଁ ମହୋତ୍ସବ। ରଙ୍ଗୀନ ଆଲୋକମାଳା ସହ ମନ ମତୁଆଲା ସଙ୍ଗୀତରେ ଦୁଲୁକୁଛି ପୁରା ଗାଁ। ଚଳିତ ବର୍ଷ ପ୍ରଥମ କରି ଏଭଳି ମହୋତ୍ସବ ଆୟୋଜନ ହୋଇଥିବା ବେଳେ ଗ୍ରାମବାସୀ ଏହାର ଭରପୁର ମଜା ଉଠାଉଛନ୍ତି। କୋଟଗଡ଼ା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟଙ୍କୁ ଧମକ ଦେବା ସାଙ୍ଗକୁ ଜିପ୍ ଜାଳିଦେବା ଘଟଣା। ଏସ୍ପିଙ୍କୁ ଭେଟିଲେ ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ କୁମାର ପରିଡ଼ା। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଜିପ୍ ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ଅଶ୍ୱିନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ପକ୍ଷରୁ ତହସିଲ କାର୍ଯ୍ୟାଳୟଠାରେ ପଟ୍ଟା ବଣ୍ଟନ କଲେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତହସିଲର ବିଭିନ୍ନ ଗାଁର ଲୋକମାନଙ୍କୁ ଗୁଣ୍ଠିକିଆ ପଟ୍ଟା 41 ଜଣଙ୍କୁ, ଜଙ୍ଗଲ ଜମି ଅଧିକାର ପଟ୍ଟା 15 ଜଣଙ୍କୁ ବଣ୍ଟନ କରାଯାଇଛି। କ୍ଷୀର କଣ୍ଟେନରକୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା 16 ନମ୍ବର ରାଜପଥ ତଳନଗର ନିକଟ ବାଲିଆପାଳରୁ କ୍ଷୀର ନେଇ ଯାଉଥିବା କଣ୍ଟେନରକୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ କ୍ଷୀର କଣ୍ଟେନର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। କୋଭିଡ ସଂକ୍ରମଣର ଦ୍ରୁତ ବୃଦ୍ଧିକୁ ପ୍ରତିହତ କରିବା ଓ ତାର ମୁକାବିଲା ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳଙ୍କ ଦ୍ୱାରା କୋଭିଡ ପ୍ରସ୍ତୁତିର ତଦାରଖ କରାଯାଇଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କରୋନାର ସମ୍ଭାବ୍ୟ ଲହରର ମୁକାବିଲା ନେଇ କିଭଳି ନିଜକୁ ପ୍ରସ୍ତୁତ କରୁଛି, ସେ ନେଇ ତଦାରଖ କରିଛନ୍ତି। ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରେ ଜି-20 କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନର 250ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ସିଜିୟୁରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଛି। ଆଗାମୀ ଦିନରେ କିଭଳି ଭାବେ ଏହାର ପ୍ରୟୋଗ କରାଯାଇପାରିବ, ଏହାକୁ ନେଇ ସେମାନେ କିପରି ନିଜର ଜ୍ଞାନକୁ ବିକଶିତ କରିପାରିବେ, ସେ ନେଇ ଏହି କର୍ମଶାଳାରେ ସେମାନଙ୍କୁ ସଚେତନ କରାଯାଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ବର୍ଷର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚିତ କରାଯାଇଛି। ନୂତନ ସଭାପତି ଭାବେ ବିଶ୍ୱଜିତ ପଟ୍ଟନାୟକ, ସାଧାରଣ ସମ୍ପାଦକ ଭାବେ ସଞ୍ଜୟ ଲାଠ, ଉପସଭାପତି ଭାବେ ପ୍ରଦୀପ କୁମାର ଦାସ ନିର୍ବାଚିତ ହୋଇଛନ୍ତି।